ସଂକଳ୍ପ ଭବତେ।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ତରଫ ସେ wish you very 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 happy Diwali। ଚାଲନ୍ ସାଙ୍ଗମାନେ, ମୁଇଁ ମୋର୍ ଘରେ ଦିୱାଲୀର ପୂଜାର ପ୍ରିପାରେସନ୍ କେନ୍ତା କରିଛେଁ, ପୂଜା କେନ୍ତା କରିଛେଁ, ସେଟା ଆପଣମାନଙ୍କୁ ଆଜି ଦେଖାମି।
ଦୀପାବଳିର ପ୍ରଥମ ଦୀପ ମା ବୃନ୍ଦାବତୀଙ୍କର ପାଖେ ଜଲେଇଥିଲି। ଦୀପ ଧୂପ ଭୋଗ ସାଙ୍ଗେ ଫୁଲ ଦେଇକରି ପୂଜା କରିଥିଲି। ଦେଖିପାରୁଥିବେ ନା, ଦୁଇଟା ଖୁଟେନେ ଦୁଇଟା କଦଲୀ ଗଛ ବନ୍ଧା ହେଇଛେ। ତାର ସଙ୍ଗେ ମା ଲକ୍ଷ୍ମୀଙ୍କର ସ୍ୱାଗତ ଲାଗି ଏନ୍ତା ରଙ୍ଗୋଲି ମୁଇଁ ବନେଇଛେଁ। ଲିଚୁ ସାଙ୍ଗେ ପିତୃପୁରୁଷଙ୍କୁ ଦୀପ ବି ଆମ ଘରେ ଜଲା ହେଇଥିଲା। ଠାକୁର ପୂଜା କିଛି ଏନ୍ତା ରେଗୁଲାର ଏନ୍ତା ଥିଲା। ଫୁଲ, ଧୂପ, ଦୀପ ସାଙ୍ଗେ ଭୋଗ ଦିଆ ହେଇଥିଲା। ଭୋଗ ଟିକେ ସ୍ପେଶାଲ ଥିଲା। ପୂଜା ଲାଗି ଖଟୁଲି, ଧୂପ, ଦୀପ, ଭୋଗ ସବୁ ରେଡି କରିଦେଇଛେଁ। ଏବେ ଯିମା ଆମେ ଦୁକାନ ପୂଜା କରି।
ତ ଆମର ଦିୱାଲୀର ପୂଜା ଆଉ ପ୍ରିପାରେସନ୍ କିଛି ଏନ୍ତା ଅଛି। ଆପଣମାନେ କମେଣ୍ଟ କରିକିନା କହେବେ କି ଆପଣମାନଙ୍କର ଘରେ ଦିୱାଲୀ ପୂଜା କେନ୍ତା କଲେ ଆଉ କେନ୍ତା ଦିୱାଲୀ ସେଲିବ୍ରେସନ୍ କଲେ। ତ ଏବେ ସନ୍ଧ୍ୟା ହେଇଗଲା ନା, ଯେନ୍ ଯେନ୍ ଭୋଗ ମୁଇଁ ବନେଇଥିଲି, ଚୁଡ଼ା ଘସା ଆଉ ଆପଲ୍ ଆନିଥିଲେ ଆଉ କଦଳୀ, ତ ସେଟା ଭଗବାନକେ ଦେଇ ଦଉଛେଁ ଆଉ ଗୋଟେ ବୁନ୍ଦି ଲଗାମା। ତ ସେନ୍ତା ଯାହା ଯାହା ଭୋଗ ଆନିଛନ୍ ସବୁ ଦେଇ ଦଉଛେଁ ବୋଲେ ତ ଦିଦି କରେସି ଏଇଟା ଦୁଇଟା ଠାକୁରନେ ଆଉ ଚଉରାନେ। ଚଉରାରେ ମାନେ ସନ୍ଧ୍ୟା ଫନ୍ଧ୍ୟା ଦେସି, ଦୀପ ଜଲାସି ସବୁଆଡ଼େ। ହ୍ୟାପି ଦିୱାଲୀ ଫ୍ରେଣ୍ଡସ୍ ମାନେ, ବେଲେ ବାସି ତିଆସି 84 ହ୍ୟାପି ଦିୱାଲୀ। ତ କାଁ କରବ ଫ୍ରେଣ୍ଡସ୍ ମାନେ, ଦିନେ 2 ଦିନ ଭିଡ଼ିଓ ନାଇଁ ଛାଡ଼ବ କିଛି ପ୍ରୋବ୍ଲେମ୍ ଲାଗି ବେଲେ ତ କାଁ କରବ, ଆଗର ଭିଡ଼ିଓ ପଛେ, ପଛର ଭିଡ଼ିଓ ଆଗେ ହେଇଯାଏସି। ତ ଦୀପାବଳିର ପ୍ରିପାରେସନ୍ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ପହର ଦିନ ସେଟା ମୁଇଁ ପବ୍ଲିଶ କରିଥିଲି। କାଲି ନା କିଛି କାରଣ ଲାଗି ଭିଡ଼ିଓ ପବ୍ଲିଶ ମୋର ନାଇଁ ହେଇପାରିଲା, ତ ସେଥିର୍ଲାଗି ମୁଇଁ ଆଜି ଦିୱାଲୀର ଭିଡ଼ିଓ ଦଉଛେଁ। ସରି, ମାଫ କରବେ। କାଁ କରବ, ଯେନ୍ କଥା ଦେସି ସେ କଥା କେବେ ବି ରଖି ନି ପାରେ ସହଜରେ ମୁଇଁ, କାଁ କରବ ଆରୁ। ତ ଏଇଟା ଦିୱାଲୀର ଭିଡ଼ିଓ, ଯେନ୍ଟା କି ମୁଇଁ ସନ୍ଧ୍ୟାରେ ସବୁ କାମ ସରିଲା ପରେ ମା ବୃନ୍ଦାବତୀଙ୍କୁ ପ୍ରଥମେ ଦୀପ ଦେଇକରି ପୂଜା କରିଥିଲି। ଦୀପ, ଭୋଗ, ଯେନ୍ ଭୋଗ ସବୁ ଚୁଡ଼ା ଘସା, କଦଲୀ, ବୁନ୍ଦି, ଆପଲ୍, ସବୁ ଯାହା ସବୁ ଆଣିଥିଲେ ସାହୁ ବାବୁ, ସେ ସବୁକେ ଭୋଗ ଲଗାଲି। ଯେନ୍ତା ମାନେ ଭୋଗ ଲଗେଇ କରି ଦିନ ବେଲେ ପୂଜା କରସୁଁ, କଇଁ ଫୁଲ, ଗେଣ୍ଡୁ ଫୁଲ, ଏଇଟା ସବୁ ଦେଇକରି ମୁଇଁ ମା ବୃନ୍ଦାବତୀଙ୍କୁ ପୂଜା କରିଥିଲି। ତାପରେ ଘରେ ପୂଜା କରିଥିଲି ସନ୍ଧ୍ୟା ଯେନ୍ତା, ଅଲଗା ଦିନ ତ ଆମେ ଓନ୍ଲି ସନ୍ଧ୍ୟା ହିଁ ଦେସୁଁ, ସବୁଦିନ 12 ମାସ ମୁଇଁ ସନ୍ଧ୍ୟା ଦେସି ସନ୍ଧ୍ୟା ଟାଇମ୍ରେ। ବାକି ଆଜି ସ୍ପେଶାଲ ପୂଜା ହେଇଥିଲା, ଯେହେତୁ ଦୀପାବଳି ଥିଲା ବୋଲିକରି ପ୍ରଥମେ ମା ବୃନ୍ଦାବତୀଙ୍କର ପାଖେ ମୁଇଁ ଦୀପ ଲଗେଇଥିଲି। ଆପଣମାନେ ସର୍ଟସରେ ଦେଖିଥିବେ, ଆଉ ମୋର୍ ସର୍ଟସକେ ମୁଇଁ ଲଙ୍ଗ୍ ଭିଡ଼ିଓରେ ବି ଦେଇ ଦେଇଛେଁ, କାଏଁଯେ କି ଏଇଟା ମୋର୍ ଓନ୍ ଭଏସ୍ର ସର୍ଟସ୍ ଥିଲା, ମୋର୍ ନିଜର ଭଏସ୍ର, ତ ସେଥିଲାଗି କିଛି ପ୍ରୋବ୍ଲେମ୍ ନାଇଁ ହେ ବୋଲିକରି। ଯେନ୍ମାନେ କିଛି ଲୋକ ଅଛନ୍ ନା, ଯେନ୍ମାନେ କି ସର୍ଟ ଭିଡ଼ିଓ ନାଇଁ ଦେଖନ୍, କିଛି ଲୋକ ଲଙ୍ଗ୍ ଭିଡ଼ିଓ ଦେଖସନ୍, ତ ସେଥିଲାଗି ଦେଇ ଦେଇଛେଁ। ତ ଏଇଟା ଘରେ ମୋର୍ ଠାକୁର ପୂଜା ବି ସରିଯାଇଥିଲା, ସାହୁ ବାବୁ ବି ଅଧା ପୂଜା କରିଥିଲେ ଏଇନେ ବୋଲେ ତ ଆଳତି ଫାଳତି ସବୁ କରିଥିଲେ। ବାକି ମୁଇଁ ଅଧା ଦୀପ ଜଲେଇ କରି ବେଲେ ଆଳତି ଉଲତା ଫେର୍ ଟିକେ ମୁଇଁ କରିଥିଲି ବୋଲେ ତ ସେ ଦୀପ ଜଲେଇଥିଲେ। ଆଉ ତାପରେ ଠାକୁରଙ୍କୁ ଫୁଲ ଫୁଲା ଟିକେ ଦେଇକରି ପ୍ରଣାମ କରିଥିଲି, ଭୋଗ ଲଗେଇଥିଲି, ସେ ବି କରି ଲାଗୁଥିଲେ। ମୁଇଁ କହିଲି କି ଜଲ୍ଦି ଜଲ୍ଦି କରି ଲାଗ, ସିଆଡ଼େ ମାନେ ଗୋସେଇ କାକା ଆସିଯିବେ, ପୂଜା କର୍ମା ପରେ ଦୁକାନେ ବୋଲିକରି କହିଲା କି ସେ ହଁ ହଁ କଲେ ଆଉ କରି ଲାଗୁଥିଲେ ସନ୍ଧ୍ୟା ଟାଇମ୍ରେ। କାଁ କରବା ଆରୁ। ଦେଖ ତ ଧୋତି କଛା ପିନ୍ଧି ଦେଇଛନ୍। ମୁଇଁ କହିଲି ସେ ପ୍ୟାଣ୍ଟ ସାର୍ଟ ପିନ୍ଧବି ବୋଲିଥିଲେ, ତ ମୁଇଁ କହିଲି କି ପୂଜା କଲେ ତ କେବେ ନାଇଁ ପିନ୍ଧ, ଆଜି କେନ୍ତା ପିନ୍ଧବି ବୋଲୁଛ ବୋଲା ଫିର୍ ସେ ହଁ ହଁ ବାହାର କର ଯଥା ହେନ୍ତା ହେଲେ ପିନ୍ଧମି ବୋଇଲେ। ଆରୁ ପିନ୍ଧିଥିଲେ ଏଇଟା। ଆଉ ଏଇଟା ମୁଇଁ ଦୀପ ଲଗଉଥିଲି ଉପରେ, ସବୁ ଛାତ ଉପରେ ସଜାବାର୍ ଲାଗି ପହେଲା ଦେଲି ବୋଲ ତ ଉପରକେ। ତ ସେ ନାଇଁ ସେ ମତେ କହିଲେ ଯେ ଇଟା କାଁ ସଲତା ଦେଇଛ, ଲମ୍ବା ସଲତା ଦେଇଛ, ଏଇଟା ତ ଟିକେ ପଡ଼ିଯିବା ଆଉ ଲିଭିଯିବା ବୋଇଲେ ଜାନଲ। ତ ମୁଇଁ ବି ଭକୁଆ ତାକର୍ ବୁଦ୍ଧି ନା, ହଇରେ ଲିଭିଯିବା କାଁ ଯେ ଦେମି ବୋଇଲି। ଆର୍ ନାଇଁ ସେ କାଁ ଇଟା ଗୋଲ୍ ସଲତାକେ ତଲେ ଦେଲି ଝୁଟି ପାଖେ ପାଖେ। ମାତର୍ କାଣା କରବ, ପୂଜା ସାରିକରି ଯେତେବେଳେ ଆମେ ଆସ୍ଲୁ ନା, ଇଟା ପୂଜା କରି ଯିବା ପୂର୍ବରୁ, ଦୁକାନ ପୂଜା ନାଇଁ ହେଇଥିତା, ତାର୍ ପୂର୍ବରୁ ଆମେ ଦୀପ ସବୁ ଜଳେଇଥିଲୁ। ତ ଯେତେବେଲେ ମୁଇଁ ଆସ୍ଲି, ମୋର୍ ଝୋଟିରେ ରିଲ୍ସ ଫିଲ୍ସ ଗୁଟେ ଦୁଇଟା ବନାବି ରେ ବୋଇଲି, ଆର୍ ଭାବଲି ଯେ ସବୁ ଦୀପ ଫୁଲ୍ ଫୁଲ୍ କରି ଘିଅ, ସରି, ଜଡ଼ା ତେଲ୍ ଦେଇକରି ଯାଇଥିଲି, ବାକି ଆସ୍ଲା ବେଲେ କରକରା କରି ସର୍ବନାଶ କରି ପୁଡ଼ି ଯାଇଥିଲା। କାଏଁଯେ କି ସେଟା ଗୋଲ୍ ସଲତା ଥିଲା, ତ ସେଥିଲାଗି ନା ମତେ ଭଲ୍ ନାଇଁ ଲାଗେ ଗୋଲ୍ ସଲତାକେ। ସରୁ ସଲତା ହେଲେ ଭଲ୍ ଲାଗ୍ସି, ବହୁତ ଟାଇମ୍ ଜଲ୍ସି, ସେଥିଲାଗି ନା। ବାକି ଛାତ ଉପରର ଯେତେ ଦୀପ ବି ଜଳୁଥିଲା, ସବୁ ଜଳୁଥିଲା। ତ ସାହୁ ବାବୁ ଲାଷ୍ଟକୁ ବୁଝିପାରିଲେ ଯେ ହଇରେ, ଏଇ ଦୀପ ବହୁତ ଟାଇମ୍ ଜଲ୍ସି, ଏନ୍ତା ସଲତା ନେ ଲଗେଇବାର କଥା ବୋଇଲେ। ତ ସେନ୍ତା ତ ଏଇଟା ଚାଲ ଲଗେଇ ଲୁଗା ଦେଲି ଦୀପ, ସବୁଆଡ଼େ ସଜେଇ ସୁଜା ଦେଲି, ପୂଜା ସାମଗ୍ରୀ ଧରିକରି ଆମର୍ ଦୋକାନକେ ଚାଲଲି। ଏଇଟା ମୁଇଁ ମାନେ ଖଟୁଲି, ଫୁଲ, ସବୁ ଜିନିଷ ଧରିକରି ଦୁକାନକେ ପଲେଇ ଆସଲି। ଆଉ ସବୁ ଜାଗାରେ ଯେନ୍ ଜାଗାରେ କ୍ୟାମେରା ଫ୍ୟାମେରା, ପ୍ରିଣ୍ଟର ଯାହା ସବୁ ଆମର୍ ଷ୍ଟୁଡ଼ିଓରେ ଦରକାର ହେସି, ସବୁ ଜିନିଷରେ ପହଲା ଫୁଲ ଚନ୍ଦନ ଲଗେଇଦେଲି ମୁଇଁ। ଏଇ ଟାଇମ୍ରେ ତ କାକା ବସିଥିଲେ, ଦେଖିପାରୁଥିବେ ଆପଣମାନେ, ଆମର୍ ରିଲେଟିଭ୍ ଭଳିଆ ତ ଆମ ଘର ପାଖେ ଅଛନ୍, ତ ସେଥିର୍ଲାଗି ମୁଇଁ କାକା ବଲସି ବୋଲ ତ। ଯେନ୍ମାନେ ମୋର୍ ନ୍ୟୁ ସବସ୍କ୍ରାଇବର ଅଛ, ଜାନି।
ଥିବ ତ ଭାବୁଥିବ କି ବ୍ରାହ୍ମଣ ନନାକେ କାଁଜେ କାକା ବୋଲୁଛେ ବୋଲିକରି। ତ ଆମେ ପୁରା ରିଲେସନସିପ୍ ଏନ୍ତା ବୋଲ ତ। ତ ଆମର୍ ଘର୍ ତାକର୍ ଘର୍ ଲାଗି କରି ଅଛେ, ଡବଲ୍ ରିପିଟ୍ କରି କରି କହିଦଉଛେ। ତ ସେଥିଲାଗି ମୁଇଁ କାକା ବୋଲସି। ତ କହେଲା କି ମା ବାଡ଼ ପାଞ୍ଚଟା ଜାଗାନେ ଭୋଗ ବେଲାକେ ମୁଇଁ ପ୍ରଥମେ ପାଞ୍ଚଟା ଜାଗାରେ ଭୋଗ ବାଢ଼ୁଥିଲି, ଯେନ୍ତା କି ଆଉ ଏଇନେ ହନୁମାନଜୀ ଅଛନ୍, ତାପରେ ଇ ଜାଗାନେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଅଛନ୍, ଆଉ ଗୁଟେ ଲକ୍ଷ୍ମୀ ଅଛନ୍। ତ ସେନ୍ତା ତାପରେ କଳସନେ ଗୁଟେ ଗଣେଶ ଅଛନ୍। ତ ସେଥିଲାଗି ପାଞ୍ଚଟା ଭୋଗ ଲଗା ହେଇଥିଲା, ଯେନ୍ତା କି ଗୁଟେ ମାନେ ଆମର ସବୁ ଠାକୁର ଠାକୁରାଣୀକେ, ଗୃହ ଦେବତାକେ ଗୁଟେ ଲାଗ୍ସି, ଆର୍ ଇନେ ଚାରିଟା ଭଗବାନ ଅଛନ୍ ବୋଲ ତ। ତ ହେନ୍ତା କରି ପାଞ୍ଚଟା ଲଗା ହେଇଥିଲା। ଆଉ ସେ ଭୋଗରୁ ନିଜେ ଗୋଟେ ଖାଏସନ୍ ଆଉ ସବୁ ଲୋକେ ବାଣ୍ଟସନ୍ ଚାରିଟା ଯାକ। ତ ସେନ୍ତା ହିଁ ପୂଜା ଚାଲୁଥିଲା ଆମର। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ପୂଜା ଟିକେ ଦେଖନ୍। ବହୁତ ଦିନ ପରେ ପୂଜାର ବ୍ଲଗ୍ ଆପଣମାନଙ୍କୁ ଦେଖିବା ଲାଗି ଆଜି ମିଳିଲା, ଦିୱାଲୀ ପୂଜାର ବ୍ଲଗ୍।
ମାଧବ ସନ୍ତୋଷରେ ମଦନ ଲକ୍ଷ୍ମୀ ଦେବୀ ନମଃ। ଲକ୍ଷ୍ମୀ ନାରାୟଣ ଆବାହୟାମି ପଞ୍ଚ। ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ତୁଗତୋऽପି ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତର ଶୁଚିଃ। ପାପୋହଂ ପାପକର୍ମାହଂ ପାପାତ୍ମା ପାପସଙ୍କଳ୍ପୋ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବ ପାପ ହର ହରେ ସର୍ବ କ୍ଲେଶ ହର ହରେ ସର୍ବ ଦୁଃଖ ହର କର୍ତ୍ତାୟ ଆବାହୟାମି ପଞ୍ଚାମୃତ। ସୁମର୍କସ୍ତୁ ମନ୍ତ୍ରସ୍ୟ ପ୍ରଜାପତିର୍ଷିः ଅନୁଷ୍ଟୁପ୍ ଛନ୍ଦଃ କୁଶବଟି ଦେବତା କୁଶବଟି ଭୁବନ ବିନିଯୋଗं। ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ଶ୍ରୀଂ ହ୍ରୀଂ କ୍ଲୀଂ ବଟୁକାୟ ନମଃ। ଅତୋ ଶ୍ରୀକୁସୁମं ଶ୍ୟାମं ପଦ୍ମାକ୍ଷପୀତବାସସं କଦମ୍ବମାଳିନୀ କୃଷ୍ଣ ଧ୍ୟାୟତାନାସ୍ତେ ଦୁର୍ଗତେ। ହରି ଓଁ ଶ୍ରୀମତ୍ତ ପଙ୍କଜ ବିଷ୍ଣୁହର ହରିହର ବାୟୁ ମହେନ୍ଦ୍ର ନଳା ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଦେ ପାଳି ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣାମଣି ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଚକ୍ରଧର ମଙ୍ଗଳଧର କୁର୍ୱନ୍ତୁ ତେ ମଙ୍ଗଳଂ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ନମସ୍କାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରୁଣଂ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କରେ ବିଦ୍ୟାର୍ଥେ ବିଦ୍ୟାର୍ଥେ ପୂଜିतं ସୁରାସୁର ବିଘ୍ନ ବିନାଶं ଶ୍ରୀଗଣାଧିପତିं ଗଣନାଥं ଗଣପତି ହଂ ଭାବହେ ପ୍ರಣାତ୍ମं ପ୍ରପତି ହଂ ଭାବହେ। ଓଁ ନମୋ ଗଣେଶାୟ ନମଃ। ଗଣେଶାୟ ଆବାହୟାମି ଆବାହନମତ୍ରାଗଚ୍ଛ। ଶ୍ରୀ ବରୁଣାୟ ନମଃ। ବରୁଣାୟ ଆବାହୟାମି ଆବାହନମତ୍ରାଗଚ୍ଛ। ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟో ଆବାହୟାମି ଆବାହନମତ୍ରାଗଚ୍ଛ। ଇନ୍ଦ୍ର ଆଦି ଦଶଦିଗପାଳେଭ୍ୟో ଆବାହୟାମି ଆବାହନମତ୍ରାଗଚ୍ଛ। ଶ୍ରୀ ଗ୍ରାମ ଦେବତାଭ୍ୟో ଆବାହୟାମି ଆବାହନମତ୍ରାଗଚ୍ଛ। ଓଁ ଶ୍ରୀ ଚ ଲକ୍ଷ୍ମୀ ଚ ପତ୍ନ୍ୟା ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣि ରୂପମ ଶ୍ରୀ ବ୍ୟାସं ସୁମିଶାଣ ସର୍ବଲୋକ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ମହାଲକ୍ଷ୍ମୀ ଦେବୀ ଆବାହୟାମି ଆବାହନମତ୍ରାଗଚ୍ଛ। ଓଁ ନମସ୍ତେ ଗଜବକ୍ତ୍ରାୟ ନମୋ ଲମ୍ବୋଦରାୟ ଚ ନମୋ ପ୍ରସନ୍ନବଦନ ଗୃହାଣାं କୁସୁମାଞ୍ଜଳି ଗଣେଶାୟ ଆସନ୍ନ ଅହଂ ପାଦାସନ୍ନ। ଓଁ ପାଦ୍ୟं ଦଦାମି ଦେବେଶ ସୁଧବଂ ପାଦ୍ୟं ନମଃ ସ୍ୱାହା। ବରୁଣାୟ ପାଦ୍ୟं ନମଃ ଅର୍ଘ୍ୟं ସ୍ୱାହା। ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଗ୍ରାମଦେବତାଭ୍ୟో ପାଦ୍ୟं ଶ୍ରୀ ମହାଲକ୍ଷ୍ମୀ ଦେବୀ ଶ୍ରୀ ଲକ୍ଷ୍ମୀ। ଓଁ ଗନ୍ଧାଦ୍ୱାରା ଦୂରଦର୍ଶନ ନିତ୍ୟಂ ପୃଷ୍ଠं କରେ ଶ୍ରେଣୀ ଈଶ୍ୱର ସର୍ବଭୂତାନାଂ ତ୍ୱମେବ ସବିତ୍ରं। ଗଣେଶାୟ ନମଃ। ଗଣେଶାୟ ଗନ୍ଧୋ ନମଃ। ବରୁଣାୟ ଗନ୍ଧୋ ନମଃ। ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟో ଗନ୍ଧୋ ନମଃ। ଇନ୍ଦ୍ରାୟ ଦିକ୍ପାଳେଭ୍ୟో ଗନ୍ଧୋ ନମଃ। ଗ୍ରାମ ଦେବତାଭ୍ୟో ଗନ୍ଧୋ ନମଃ। ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଗନ୍ଧୋ ନମଃ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଶ୍ରୀ ମହାଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀ ଦେବୀ ଆବାହୟାମି ଗନ୍ଧୋ ନମଃ। ଓଁ ସିନ୍ଦୁରେ ବର୍ଧନେଷୁ ଘନାସବାତବ୍ରହ୍ମ୍ୟं ପତୟନ୍ତ୍ୟାଘୃତସ୍ମୁ ଧାରାବୃଷ ନବାମି କାଷ୍ଠାର୍ପିଣମାନହं କଶ୍ୟପଶ୍ରିୟାୟ ଜମଦଗ୍ନିକ୍ରିୟାୟ ସୁନ୍ଦର୍ଘାୟ ବିଲାସ ଗଣେଶାୟ ସିନ୍ଦୁରେଭ୍ୟं ସମର୍ପୟାମି। ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଗ୍ରାମ ଗଣପତ୍ୟାଦି ପଞ୍ଚଦେବତାଭ୍ୟో ନମଃ। ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଆବାହୟାମି ପୁଷ୍ପାଣି। ଗ୍ରାମଦେବତାଭ୍ୟో ନମଃ। ଗ୍ରାମଦେବତାଭ୍ୟో ଆବାହୟାମି ପୁଷ୍ପାଣି କୋଶं। ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ମହାଲକ୍ଷ୍ମୀ ଦେବୀ ଆବାହୟାମି ପୁଷ୍ପं ସମର୍ପୟାମି ନମଃ। ହରି ଓଁ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୁସୁବାଗ୍ରବାକ୍ୟରस्य ହେ ଅଗ୍ନି ସାନଦେବତାଗ୍ନି ପୂଜା କର୍ମଣि ବିନିଯୋଗः। ଓଁ ବନସ୍ପତିରସାଦେଭ୍ୟं ଗନ୍ଧର୍ବା ସୁମନୋହରं ଆଗ୍ରାଣ ସର୍ବଦେବାନାं ଧୂପୈପତିରୋ ଓଁ ଗଣେଶାୟ ଧୂପं ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଧୂପं ଶ୍ରୀ ମହାଲକ୍ଷ୍ମୀ ଧୂପं। ଓଁ ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତି ସନାତनं ଦୀପं ଜ୍ୟୋତି ହରିତ୍ପ୍ରାପं କୁଳଦୀପं ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଧୂପं ଶ୍ରୀ ମହାଲକ୍ଷ୍ମୀ ଧୂପं ସର୍ବେଭ୍ୟో ଧୂପं ଦୀପं ଧୂପାର୍ଥେ ଦୀପାର୍ଥେ ଆବାହୟାମି ଆଚମनं ସୁଧା ପଦ୍ମନାଭସୁରସं ବିଶ୍ୱାଧାରଗୁଣସଦୃଶ୍ୟं ମେଘବର୍ଣ୍ଣं ସ୍ୱାଂ ଲକ୍ଷ୍ମୀକାନ୍ତ କମଳନୟନଯୋଗିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବ ସର୍ବଲୋକं। ନାରାୟଣାୟ ଚରଣାରବିନ୍ଦେ ଭାବଦାକିତ ପୁଷ୍ପାଣि। ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱରं ମହାପାପं ହରं ଦେବ ମକାରାୟ ନମୋ ନମଃ। ବାହनं ବୃଷଭଜସ୍ୟ ବାସକଣ୍ଡଭୂଷଣं କୈଳାସବାସିନୀ ରୁଦ୍ର ଧ୍ୟାୟେ ଶିବ ଶଙ୍କର ନମଃ ଶିବାୟ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅମ୍ବିକାୟ ଜଗନ୍ମାତାୟ ଚରଣାରବିନ୍ଦେ ଦୁର୍ବାପଦାକ୍ଷପୁଷ୍ପାଣି। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ଦେବୀ ଚରଣ ଦୁର୍ବାପଦାକ୍ଷତଂ ପୁଷ୍ପାଣି। ଓଁ ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତେ ରୂପଂ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ ବୀର ହନୁମାନାୟ ଚରଣାରବିନ୍ଦେ ଦୁର୍ବାପଦାକ୍ଷତଂ ପୁଷ୍ପଂ ସମର୍ପୟାମି। ଚନ୍ଦନ ଜଳେ ଅସ୍ମିନ୍ ସନ୍ନିଧି ଭବଂ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ଅଦ୍ୟ ଦୀପାବଳିରେ ମହାଲକ୍ଷ୍ମୀ ପୂଜାୟାं କର୍ମ ସଂକଳ୍ପ କାଳେ ସଂକଳ୍ପମହଂ ଭବତି। ଓଁ ଶୁକ୍ଲାମ୍ବରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତଂ ସର୍ବବିଘ୍ନ ପ୍ରଶାନ୍ତେ ସ୍ତୁତେ ସକଳ କଲ୍ୟାଣ ଭାଜनं ଯତ୍ର ଗାୟନ୍ତେ ପୁରୁଷୋତ୍ତମଂ ନିତ୍ୟଂ ବ୍ରଜାମି ଶରଣଂ ହରେ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟ ଚିତ୍ତ ଗୋବିନ୍ଦଂ ପୁନରୈକ୍ୟାଖ୍ୟଂ ରକ୍ଷମା ପ୍ରଣଗତଂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଭାରତବର୍ଷେ ଉତ୍କଳ ଦେଶେ ଜମ୍ବୁଦ୍ୱୀପେ ଓଡ଼ିଶା ରାଜ୍ୟେ କଳାହାଣ୍ଡି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥौ ଚିତ୍ରା ନାମ ନକ୍ଷତ୍ରେ ତୁଳା ଚନ୍ଦ୍ରେ ଶ୍ରୀ ଚନ୍ଦ୍ରମସ୍ୟ ଯଥାସ୍ଥାନାବସ୍ଥିତେ ଶୁଭ ହୋମାଦି ଗ୍ରହ ଯୋଗ ଲଗ୍ନ କରଣାଦି ମୁହୂର୍ତ୍ତ କାଶ୍ୟ ଏବଂ ବିଶେଷଣ କାମ ମୋକ୍ଷ ପ୍ରୀତ୍ୟାର୍ଥେ ଧନ ଧାନ୍ୟಂ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ ଶରୀରର ରୋଗ କଷ୍ଟ ନିବାରଣାର୍ଥେ ନାନାଦି ଭୟଙ୍କର ଦୁଷ୍କରଣାର୍ଥେ ବେପାର ବାଣିଜ୍ୟରେ ଲାଭାର୍ଥେ ଅଦ୍ୟ ଦୀପାବଳି ପୂଜାୟାं କର୍ମ ସଂକଳ୍ପ କାଳେ ସଂକଳ୍ପ ଭବତେ। ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋ କା ସଙ୍କଟ ଦୂର କରେ, ଓଁ ଜୟ ଜଗଦୀଶ ହରେ। ଯେ ଧ୍ୟାବେ ଭଲ ଭାବେ, ଦୁଃଖ ବିନାଶେ ମନ କା, ସୁଖ ସମ୍ପତ୍ତି ମାଗେ, କଷ୍ଟ ମିଟେ ତନ କା। ଓଁ ଜୟ ଜଗଦୀଶ ହରେ। ତୁମ ପର ପରମାତ୍ମା, ତୁମି ଅନ୍ତର୍ୟାମୀ, ପରମ ବ୍ରହ୍ମ ପରମ ଠାକୁର, ତୁମେ ସବକେ ସ୍ୱାମୀ। ଓଁ ଜଗଦୀଶ ହରେ। ତୁମି କରୁଣା କେ ସାଗର, ତୁମି ପାଳନ କର୍ତ୍ତା, मैं मूରଖ କାମେ, କୃପା ବରତା। ଓଁ ଜୟ ଜଗଦୀଶ ହରେ। ଜଗଦୀଶ ରକ୍ଷ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଚରଣାରବିନ୍ଦେ ଦୁର୍ବାପଦାକ୍ଷତଂ ପୁଷ୍ପଂ ସମର୍ପୟାମି। ମନ୍ତ୍ରମନ୍ତ୍ରାୟଣ ଭକ୍ତି ମତ୍ପରିମାରେ।
ତ ଫ୍ରେଣ୍ଡସ୍ ମାନେ, ଏନ୍ତା କରି ଆମର୍ ଦିୱାଲୀ ପୂଜା ଆମର୍ ଦୁକାନ, ଆମର୍ ଷ୍ଟୁଡିଓରେ ହେଇଥିଲା। ତ ଇ ବର୍ଷ ନୁହେଁ, ସବୁ ବର୍ଷ ପୂଜା ହେସି, ସବୁ ବର୍ଷ ଦିୱାଲୀରେ ହିଁ ଆମେ ପୂଜା କରସୁଁ ଆମର୍ ଷ୍ଟୁଡିଓକେ ବଲ ତ। ଆଉ ଏଇଟା ସମସ୍ତେ ଏଇ ଜାଗାରେ ବହୁତ ଲୋକ ଠୁଳ ହେଇଥିଲେ ଆଉ ଫଟକା ଫୁଟଉଥିଲେ ଯେ କହନି ନା। ତ ଏଇଟା ଆମର୍ ଗୋସାଇଁ କାକା ନେସେକେ ସବୁଆଡ଼େ ଚନ୍ଦନ ସିନ୍ଦୁର ଲଗଉଥିଲେ, ସାହୁ ବାବୁ କହିଲେ ଯେ ଆଉ ସବୁ ବର୍ଷ ଏନ୍ତା କରିଦେସନ୍। ତ ଏନେ ବାଲାଜୀ ମହାରାଜ ଅଛନ୍, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଉ ମା ଲକ୍ଷ୍ମୀଙ୍କର ଠିଆ ହେଲାଟା, ଯେନ୍ଟା କି ଦୋକାନ ମାନଙ୍କରେ ଠିଆ ହେଲା ଲକ୍ଷ୍ମୀ ରଖସନ୍, ଆଉ ଘରେ ବସଲା ଲକ୍ଷ୍ମୀଙ୍କର ଫଟୋ ରଖସନ୍। ତ ସେନ୍ତା ଆଗ ତ ଠିଆ ହେଲାଟା ନା ରଖିଥି ସାହୁ ବାବୁ, ବସ୍ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ରଖିଥିଲେ। ତାପରେ ମୁଇଁ କହେଲି ଯେ ମୋର୍ ଆସ୍ଲା ପରେ ବୋଲେ ତ ଠିଆ ହେଲାଟା ରଖସନ୍ ବେଲାକେ ଠିଆ ହେଲାଟା ଫିର୍ ଗୁଟେ ଆନଲେ ଆଉ ରଖଲେ। ତ ଏନ୍ତା କିନା ସବୁଦିନ ସେ ଧୂପ ଦୀପ ଲଗେଇକରି ପୂଜା କରସନ୍। ତ ଏଠି ସମସ୍ତେ ଫଟକା ଫୁଟେଇଥିଲେ। ଫଟକା ଫୁଟେଇବାରେ ଆଉ ନାଇଁ କହନା, ବମ୍ ଯେନ୍ତା ଫୁଟୁଥିଲା ଯେ ପୂଜା କଲା ବେଲେ ବି ପୁରା ଅନ୍ୟମନସ୍କ ହେଇଯିବ ସମସ୍ତେ। ତ ଚାଲ, ଆମର୍ ଫଟକା ଫୁଟେଇବାଟା ବି ଟିକେ ଦେଖ।
ଏ ନା, ସିଆଡ଼େ କରେ, ତାର ଅଛି, ତାର ଧରବାରେ। ଉଠାବାନି, ଛାଡ଼। ନାଇଁ, ନାଇଁ ହେବାର ତା।
ଗ୍ୟାସ୍ ଭରଲେ ତ ଉଠବା।
ଅଟୋମେଟିକ ଉଠବା ନ ସେ।
ବହୁତ କଷ୍ଟ କଲା ପରେ ଫାଇନାଲି ଉଡ଼ିଗଲା ଆମର ଆକାଶ ଦୀପ। ମୁଇଁ ଫଟକାର ନାଁ ନାଇଁ ଜାନେ, ବାକି ମତେ ଲାଗ୍ସି କି ଆକାଶ ଦୀପ ବଲସନ୍ ଏନ୍ତା ଲାଗ୍ସି ବୋଲେ ତ। ବାକି ମୋର୍ ବହୁତ ପ୍ରିୟ ସେ ଫଟକା। କାଏଁ ନା ଦେଖ, ଆମେ ଦୀପ ଜଳେଇ କରି ତଳେ ଦୀପାବଳି ମାନେ ସବୁ ଆମର ଚାରିପାର୍ଶ୍ୱକେ ଆମେ ଆଲୋକିତ କରସୁଁ, ହଁ, ଆଉ ଲିଚୁ ଲଗାସୁଁ ଘରେ। ବାକି ଇ ଫଟକା ଗୁଟେ ଏନ୍ତା ଯେ ଆକାଶକେ ଯାଇକିନା ଉଡ଼ି ଉଡ଼ିକିନା ଆକାଶ ସାରା ଆଲୋକିତ କରସି, ସେଥିଲାଗି ନା ମୋର୍ ପ୍ରିୟ ସବୁଠୁ ଏ ଫଟକା। ଆପଣମାନେ ନିଶ୍ଚୟ କମେଣ୍ଟ କରି କରି କହେବେ କି ଆପଣମାନଙ୍କୁ କେନ୍ ଫଟକା ଭଲ୍ ଲାଗ୍ସି, କହେବେ ନା, ମୁଇଁ କହିଛେ ବୋଲେ ଆପଣମାନେ ନିଶ୍ଚୟ କହେବେ। ତ ଏଇଟା ଦେଖନ୍, ସମସ୍ତେ ଫଟାଲେ ବେଲେ ଫଟକା, ଆମେ କାଞ୍ଜି ବାଦ ଯିମୁ, ଶାଶୁ ମା ଆର୍ ମୁଇଁ କରି ବି ଫଟାଲୁ ଝିରଝିରି ଫଟକା। ମୁଇଁ କୁମ୍ପି ବି ଫଟାସି ଯେ, ବାକି ରାସ୍ତା ତ ଆମର ସମସ୍ତେ ଅଛନ୍, ତ ଦେଢ଼ ଶ୍ୱଶୁର ମାନେ, ତ ସେଥିଲାଗି ଟିକେ ଲାଜ ହେସି। ବାକି ମୋର୍ ଶାଶୁ ମା ବି ଟିକେ ଲାଜ ହଉଥିଲେ, ବାକି ଝିରଝିରି ଧରିଦେଲା କି ସାଙ୍ଗେ ସାଙ୍ଗେ ଫୁଟେଇ ପକାଲେ। ଆଉ ସେ ଟାଇମ୍ରେ ତାଙ୍କର ଝିରଝିରି ଗଲା ସରି। ଭିଡ଼ିଓ କଲେ ଯେତେବେଲେ ସାହୁ ବାବୁ, ତ ମୁଇଁ କହିଲି, ତମେ ଟିକେ ଧର ଶାଶୁ ମା, ମୁଇଁ ଆଉ ଗୋଟେ ଜଲାସି ବୋଲିକରି ମା ବୋଲସି ବୋଲେ ତ। ତ ଆମର ଦିୱାଲୀ ଏନ୍ତା ଥିଲା ଫ୍ରେଣ୍ଡସ୍ ମାନେ। ତ ହଜବେଣ୍ଡ ୱାଇଫ୍ ତ ସବୁବେଲେ ଦୀପାବଳି ମନାସନ୍, ଶାଶୁ ମା ମାନଙ୍କର ସାଙ୍ଗେ ବି ଦୀପାବଳି ଟିକେ ମନାବେ, ବହୁତ ଖୁସି ଲାଗ୍ସି। ରହିଲି, ଦେଖା ହେମା ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ।